ବୁଝିକି ସେ ଯୋଉ ୱାକଆଉଟ୍ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ, ଯେମିତିକି ଏମପି ସମ୍ବିତ ପାତ୍ର ସପକ୍ଷରେ ଭୋଟ ଦେଇକି ଆସିକି କହିଲେ କି ମୁଁ ଭୋଟ ଦେଇଛି, ବିଲ୍କୁ ସମର୍ଥନ କରିଛି। ସେମିତି ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ। କିନ୍ତୁ ୱାକଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା, ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯୋଉ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି, ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାକଆଉଟ୍ କରିକି।